ପୁଣି ଥରେ ବିଜ୍ଞାନ ଏବଂ ଅନ୍ଧବିଶ୍ୱାସର କଥା ସାମ୍ନାକୁ ଆସୁଛି ଯେ ଯଦି ଶ୍ରେଣୀ ଗୃହ ଗୁଡ଼ିକ, ଯେମିତିକି ଜିଲ୍ଲାପାଳ ପ୍ରତିକ୍ରିୟା ରଖୁଥିଲେ ଯେ ଆଜବେଷ୍ଟ ଗୁଡ଼ିକ ଖରାପ ହୋଇଯାଇଥିଲା, ନିକଟରେ ତ 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ସ୍କୁଲ ଗୁଡ଼ିକର ପୁନରୁଦ୍ଧାର କରାଯାଇଥିଲା, ତେବେ ସେହି ସମୟରେ କାହିଁକି ଭଙ୍ଗାଗଲାନି? ବର୍ତ୍ତମାନ ସମୟରେ ଯେତେବେଳେ ସ୍କୁଲ ଗୁଡ଼ିକ ଭଙ୍ଗାଯାଉଛି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍କୁଲ ଗୁଡ଼ିକର ଉନ୍ନତିକରଣ କରିବା ପାଇଁ କେହି ଆପତ୍ତି କରିବେ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ ଅଛି ଯେ ଆମେ ଯେହେତୁ ସେଠି ଆକ୍ସିଡେଣ୍ଟର ଶବ ଗୁଡ଼ିକ ରହିଥିଲା ଏବଂ ଭୂତକୁ ଭୟ କରିକି ଆମେ ଯଦି ସ୍କୁଲ ଘର ଗୁଡ଼ିକ ଭାଙ୍ଗୁଥାନ୍ତି, ତାହେଲେ ଏହା ପିଲାମାନଙ୍କ ଉପରେ ଗୋଟେ ବଡ ପ୍ରଭାବ ପକେଇବ। ପିଲାମାନେ ଭାବିବେ ଯେ ଏଇ ଭୂତ ଗୁଡ଼ିକ, ଭୂତଟା ହିଁ ଅଛି, ନଚେତ ଆମକୁ ସ୍କୁଲଟା କାହିଁକି ଭାଙ୍ଗି କରାଗଲା? ତେଣୁ ଏଇ ପ୍ରଭାବ ହିଁ ପଡିବ ନିଶ୍ଚୟ ପିଲାମାନଙ୍କ ଉପରେ, କାରଣ ସେଇ ପିଲାମାନେ ହିଁ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଶିକ୍ଷା ଏଇଠୁ ପାଇକି ସେମାନେ କିଏ ଡାକ୍ତର ହେବେ, କିଏ ବୈଜ୍ଞାନିକ ହବ। ଆମେ ଯଦି ସେଇମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣାକୁ ଆଜି ଦିନ ଠାରୁ ଗୋଟେ ବଦ୍ଧମୂଳ କରିଦବା ଯେ ଏଇ ଯୋଉ ଶବ ଥିଲେ ସେଥିପାଇଁ ଭୂତ ଥିବାରୁ ସେ ପିଲାମାନଙ୍କ ଭୟ ପାଇଁ ଭାଙ୍ଗିଦେଲେ, ତାହା ଅତ୍ୟନ୍ତ ଦୁଃଖର ବିଷୟ। କୌଣସି ଏଇ ଯୋଉ ଅନ୍ଧବିଶ୍ୱାସ ପୂର୍ଣ୍ଣ କଥାକୁ ଯଦି ପିଲାମାନଙ୍କ ଭିତରେ ଆଜିଠୁ ରଖିବା, ତାହେଲେ ଏହା ନିଶ୍ଚିତ ଭାବରେ ଖରାପ ପ୍ରଭାବ ପକେଇବ ଏବଂ ଏହା ଗୋଟିଏ ଅନ୍ୟ ଗୋଟିଏ ପରମ୍ପରା ସୃଷ୍ଟି କରୁଛି, ଭିନ୍ନ ପରମ୍ପରା ସୃଷ୍ଟି କରୁଛି। ଅନ୍ୟ ଯୋଉଠି ହବ ସେମାନେ ବି ଏଇଭଳି ଦାବି କରିବେ। ଆପଣ ଦେଖନ୍ତୁ, ଆମେ ମେଡିକାଲ ଗୁଡିକରେ କେତେ ଶବ ପ୍ରତ୍ୟେକ ଦିନ ମରୁଛନ୍ତି। ଆପଣ ପ୍ରତ୍ୟେକ ଆନାଟୋମି ଡିପାର୍ଟମେଣ୍ଟକୁ ଆପଣ ଭାଙ୍ଗିଦବା ପାଇଁ ଆଜି କହିବେ କି ଯେ ଆନାଟୋମି ଡିପାର୍ଟମେଣ୍ଟ ଗୁଡିକ ଆମେ ଭାଙ୍ଗିଦବା? ଏବଂ ଏଇ ଘଟଣା ଗୁଡିକ ବହୁତ ସମୟରେ ଘଟିଥାଏ। ସ୍କୁଲ ଗୁଡିକ ସାର୍ବଜନୀନ କାମ ପାଇଁ ବ୍ୟବହୃତ ହେଇଥାଏ ଏବଂ ଆମେ ବାତ୍ୟା ହଉଛି, ବନ୍ୟା ହଉଛି ବା କୋଉଠି ଘର ପୋଡି ଯାଉଛି, ଆମେ ସେଇ ସମୟରେ ଏ ଘର ଗୁଡିକୁ ବ୍ୟବହାର କରିଥାଉ। ଏଇଭଳି ଯଦି ଅନ୍ୟ କୋଉଠି ଘଟିଲା, ସେମାନେ ଯଦି କହିବେ ଆମ ସ୍କୁଲକୁ ଭାଙ୍ଗି ଦିଅ ଯେ ସେଠାରେ ଶବ ରଖିଥିଲ। ତେଣୁ ଏଇ ପରିସ୍ଥିତିରେ ଭାଙ୍ଗିବା ନିଶ୍ଚିତ ଭାବରେ ଠିକ ହୋଇନାହିଁ। ଘର କୌଣସି ସ୍କୁଲର ଡେଭଲପମେଣ୍ଟ ସହିତ ଆର କିଛି ସମ୍ପର୍କ ନାହିଁ। ତେଣୁ ଆମେ ଏଇ ଗୋଟେ ଭିନ୍ନ ପରମ୍ପରା ଆମେ ସୃଷ୍ଟି କରୁଛେ ଯେ ଏଠି ଶବ ଥିଲା, ଭୂତ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଯଦି ଏ ଘର ତିଆରି ହେଇ ସାରିଲା ପରେ କିଛି ଲୋକ ଦାବି କରନ୍ତି ଯେ ଏଟା ଭୂତ ପୁନରାୟ ଆସୁଛି, ତାହେଲେ ପୁଣି କଣ ନୂଆ ଘରକୁ ଆମେ ଭାଙ୍ଗିବା କି? ଏହା କୌଣସି ପ୍ରକାର ନୁହଁ। ଗୋଟେ ମେଡିକାଲରେ ଅନେକ ସମୟରେ ଅନେକ ଗୁଡିଏ ଶବ, ଅନେକ ଲୋକ ମରିଥାନ୍ତି। ସେଥିପାଇଁ ମେଡିକାଲ କଲେଜ ଗୁଡିକୁ କେବେ ଭାଙ୍ଗା ଯାଏ ନାହିଁ। ଏବଂ ଆପଣ ଅନେକ ଆନାଟୋମି ଡିପାର୍ଟମେଣ୍ଟରେ ଜଣେ ଜଣେ ଲୋକ ରାତିରେ ରହୁଛନ୍ତି, ତାଙ୍କୁ ଯଦି ଭୂତ ଥାନ୍ତା ତାହେଲେ ସେ କେମିତି ରହିପାରୁଛନ୍ତି?
ଶ୍ରୀଯୁକ୍ତ ସୁତାର, ଗୋଟେ ବଡ କଥା ହେଉଛି ଯେ ଏମିତି ଗୋଟିଏ ଭୟଙ୍କର ଦୁର୍ଘଟଣା ଘଟିବ ତାହା ତ କେହି ଜାଣିନଥିଲେ। ହଠାତ୍ ଦୁର୍ଘଟଣାଟି ଘଟିଲା ଏବଂ ସ୍କୁଲଟିକୁ ଶବଗୃହ ଗୁଡ଼ିକ ରଖିବା ପାଇଁ ବ୍ୟବହାର କରାଗଲା। କିନ୍ତୁ ଯେତେବେଳେ ସ୍କୁଲକୁ ଭଙ୍ଗା ଯାଉଛି, ସେତେବେଳେ ଏ ପ୍ରଶ୍ନ ସାମ୍ନାକୁ ଆସିବ, ଯେତେବେଳେ ସେଇ ସ୍ଥାନରେ ନୂଆ ବିଲ୍ଡିଂ ଗଢ଼ା ହେବ, ପିଲାମାନଙ୍କ ମନରୁ କ'ଣ ସେଇ ଭୟ ଦୂରେଇ ଯିବ କି ଯେ ନୂଆ ଘର ହେଲା, ଏଠି ହୁଏତ ଭୂତ ନଥାଇ ପାରନ୍ତି? ଯଦି ସେଇ ସ୍ଥାନରେ କାଉନସେଲିଂ କରାଯାଏ, ସଚେତନ କରାଯାଏ, କେମିତି ପିଲାଙ୍କ ମୁଣ୍ଡରୁ ସେଇ କଥାକୁ ବାହାର କରିଦିଆଯାଏ, ତାହା ହୁଏତ ଅଧିକ ଫଳପ୍ରଦ ହୁଅନ୍ତା।
ନିଶ୍ଚିତ ଭାବରେ ଆପଣ ଯଦି ପିଲାମାନଙ୍କୁ କାଉନସିଲିଂ କରି ବା ଗାଁ ଲୋକମାନଙ୍କୁ କାଉନସିଲିଂ କରି ବୁଝେଇଥାନ୍ତେ, ଏହା ଗୋଟିଏ ଭ୍ରାନ୍ତ ଧାରଣା, ଅନ୍ଧବିଶ୍ୱାସ, ଭୂତ ପ୍ରେତର କୌଣସି ନାହିଁ। ମେଡିକାଲ ସାଇନ୍ସ ପୁସ୍ତକରେ ବା ବିଜ୍ଞାନରେ ଭୂତକୁ କୌଣସି ସ୍ଥାନ ନାହିଁ। ଆପଣ ଯଦି ଏଇ ଯୋଉ ଆତ୍ମା କଥା କହୁଛେ, ଯଦି ଆତ୍ମା ଥାନ୍ତା, ଯୋଉ ଆକ୍ସିଡେଣ୍ଟ ସ୍ଥଳରେ ସେଇଠି ଆତ୍ମା ବାହାରିଗଲା, ଆମେ ତାକୁ ଶବଟାକୁ ଆଣିଛୁ। ତେଣୁ ଶବଟା ଯୋଉଠି ରହିଲା, ତାପରେ ତ ବିଭିନ୍ନ ମେଡିକାଲ କଲେଜରେ ରହିଛି, ରାସ୍ତାରେ ଯାଇଛି, ତାମାନେ କଣ ସବୁ ଜାଗାରେ
କିନ୍ତୁ ଏହାର ଭିତରେ ଜିଲ୍ଲାପାଳ କିନ୍ତୁ ପ୍ରତିକ୍ରିୟା ରଖିଛନ୍ତି ଯେ ଭୂତ ପାଇଁ ସ୍କୁଲ ଭଙ୍ଗା ଯାଇ ନାହିଁ, ଯେହେତୁ ରକ୍ତର ଛିଟା ରହିଥିଲା ଏବଂ ଆଜବେଷ୍ଟସ୍ ଗୁଡ଼ିକର ମରାମତି ଆବଶ୍ୟକ ଥିଲା, ତେଣୁକରି ସ୍କୁଲ ଗୁଡ଼ିକୁ ଭଙ୍ଗା ଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁତାର ଆପଣଙ୍କର ସମସ୍ତ ଆଲୋଚନା ପାଇଁ।